ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୀପାବଳିରେ ବାଣ ଫୁଟା ନିୟମ ଉଲ୍ଲଂଘନ କରିଥିବାରୁ ରାଜଧାନୀ ଭୁବନେଶ୍ୱର ଓ କଟକରେ ଫସିଲେ 370 ଜଣ। 140 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟ ରାତି 8ଟାରୁ 10ଟା ବାହାରେ ବାଣ ଫୁଟାଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୁବନେଶ୍ୱର ଓ କଟକରେ 140 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 230 ଜଣଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ। ରାଜଧାନୀରେ 52,000 ଓ କଟକରେ 63,000 ଟଙ୍କାର ଜରିମାନା ଆଦାୟ କରିଛି ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଥର ଦୀପାବଳିରେ କେବଳ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଥିଲା। ତେବେ କେବଳ ରାତି 8ଟାରୁ 10ଟା ମଧ୍ୟରେ ଯେଉଁ ବାଣ ଫୁଟାଇବାର ନିୟମ କରାଯାଇଥିଲା ସୁପ୍ରିମକୋର୍ଟଙ୍କ ପକ୍ଷରୁ, ତାହାକୁ ଅବମାନନା କରିଥିବାରୁ ବର୍ତ୍ତମାନ ଏଥିରେ 170 ଜଣଙ୍କର ନାଁରେ, 140 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ତେବେ ଅନ୍ୟପଟରେ ଯଦି ଦେଖିବା, 230 ଜଣଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଛି ପୋଲିସ। ରାଜଧାନୀରେ 52,000 ଏବଂ କଟକରେ 63,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯେଭଳି ଭାବରେ ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟର, କେବଳ ରାତି 8ଟାରୁ 10ଟା ଭିତରେ ହିଁ ବାଣ ଫୁଟାଯାଇପାରିବ। ତେବେ ଏହି ଗାଇଡଲାଇନକୁ ଉଲ୍ଲଂଘନ କରିଥିବାରୁ ବର୍ତ୍ତମାନ 140 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
Odisha Loud Speaker Fire Crackers Regulation Act ଯେଉଁ ଅଛି, ତାର 5 ଧାରା ଅନୁସାରେ ମଧ୍ୟ ପ୍ରାୟ 140 ଜଣ ଲୋକଙ୍କୁ ଆମେ ପ୍ରସିକ୍ୟୁସନ୍ ରିପୋର୍ଟ ଦେଇଛୁ ଏବଂ 230 ଜଣ ଲୋକଙ୍କୁ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଫାଇନ୍ କରାଯାଇଥିଲା। ସେଇ ଫାଇନ୍ର ପରିମାଣ ପ୍ରାୟ 1,15,000 ଟଙ୍କା ମଧ୍ୟ କଲେକ୍ସନ୍ କରାଯାଇଥିଲା। ଏଗୁଡ଼ିକ 8ଟା ପୂର୍ବରୁ ବା ରାତି 10ଟା ପରେ ଯେଉଁମାନେ ବାଣ ଫୁଟାଉଥିଲେ, ବିଶେଷ ଭାବରେ ଏଇ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ତା ଛଡ଼ା ମଧ୍ୟ ଯେଉଁମାନେ ରାସ୍ତାଘାଟରେ ପବ୍ଲିକ ଥରୋଫେୟାରରେ ମଧ୍ୟ ବାଣ ଫୁଟାଉଥିଲେ, ଯେଉଁଗୁଡ଼ାକ ଆମର ପୁଲିସ କମିଶନର ଆକ୍ଟ ଅନୁସାରେ ବାରଣ କରାଯାଇଛି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା। ସୋ ସମୁଦାୟ 140ଟି ପ୍ରସିକ୍ୟୁସନ୍ ରିପୋର୍ଟ ଏବଂ 230ଟି ଫାଇନ୍ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ କରାଯାଇଥିଲା ଗତକାଲି।
ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏହାର ପ୍ରତିବାଦରେ ଆସନ୍ତାକାଲି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେବ କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିମୁଦ୍ରୀକରଣ ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଛି। କୋଟି କୋଟି ଲୋକ ରୋଜଗାର ହରାଇଛନ୍ତି। ତାଛଡ଼ା କଳାଧନ ମଧ୍ୟ ଫେରିନାହିଁ। ଏହା ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିବ। ସକାଳ 11ଟା ସମୟରେ ରିଜର୍ଭ ବ୍ୟାଙ୍କ ଆଗରେ ବରିଷ୍ଠ ନେତାଙ୍କ ସହିତ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ ଧାରଣାରେ ବସିବେ। ସେପଟେ ବିଜେପି ଏହାକୁ ନେଇ ରଖିଛି ପ୍ରତିକ୍ରିୟା। ବିମୁଦ୍ରୀକରଣରେ ଦେଶବାସୀଙ୍କୁ ସଫଳତା ମିଳିଥିବା ବେଳେ କେବଳ କଂଗ୍ରେସ ଦଳର କିଛି ଲୋକଙ୍କର ସ୍ୱାର୍ଥହାନି ହୋଇଥିବାରୁ ଏଥିରେ ଦଳ ଅସୂୟା ଅନୁଭବ କରୁଛି।
ଆଜି ଦେଶରେ ଛୋଟ ବ୍ୟବସାୟୀ ହନ୍ତସନ୍ତ ହେଲେ, ସ୍ମଲ୍ ସେକ୍ଟର, ଟିନି ସେକ୍ଟର ସବୁ ସ୍ମାସ୍ଡ। ଦେଶର ଅର୍ଥନୀତି GDP 1.5 କୋଷ ତଳକୁ ଖସିଗଲା। ଏଇଆ ଲାଭ ପାଇଲେ ଆମେ ଡିମନିଟାଇଜେସନରେ। ଆଜି ଦେଶର ଅର୍ଥନୀତିକୁ, ଗରିବ ଲୋକଙ୍କୁ, ଛୋଟ ଛୋଟ ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ରୂପେ ମୋଦି ମହାଶୟ ଡିମନିଟାଇଜେସନ ମାଧ୍ୟମରେ ନିପାତ କରିଦେଇଛନ୍ତି।
ଗାନ୍ଧୀ ପରିବାରଠୁ ଆରମ୍ଭ କରି କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତା, ଆପଣମାନେ ବି ନିଜେ ଏକଥାକୁ ପ୍ରଚାରିତ ପ୍ରସାରିତ କରାଉଛନ୍ତି। କିଏ କେତେବେଳେ ଇନକମ୍ ଟ୍ୟାକ୍ସ ସ୍କାନରେ, କିଏ କେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ସ୍କାନରେ, କିଏ କେତେବେଳେ ଯାଇକି କଚେରୀରୁ ସମୟ ମାଗୁଛନ୍ତି, ଏଇଭଳିଆ ସ୍ଥିତିରେ ଅଛନ୍ତି। ତେଣୁକରି ଏଇଟା ସ୍ୱାଭାବିକ ଯେ କଂଗ୍ରେସ ଦଳ ଏ ସମ୍ପର୍କରେ ଡିମନିଟାଇଜେସନକୁ ପ୍ରଥମ ଦିନରୁ ହିଁ ବିରୋଧ କରୁଥିଲେ ଏବଂ ଆଜି ତାରିଖରେ ବି ବିରୋଧ କରୁଛନ୍ତି। କେବଳ କାରଣ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ।
ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଜବାଜ। ଆସନ୍ତା 16ରୁ ଆରମ୍ଭ ହେବ ଫର୍ମ ପୂରଣ। 30 ତାରିଖ ସୁଦ୍ଧା ସମସ୍ତ କଲେଜରେ ଫର୍ମ ପୂରଣ ଶେଷ କରିବାକୁ ପରିଷଦ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ସାଧାରଣ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ପରିଷଦ। ବଦଳିପାରେ ପରୀକ୍ଷା ପ୍ରକ୍ରିୟାର ନିର୍ଦ୍ଧାରିତ ସମୟ।
ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ ଆସନ୍ତା 16ରୁ ଆରମ୍ଭ ହେବ ଫର୍ମ ପୂରଣ। ନଭେମ୍ବର 16ରୁ 26 ତାରିଖ ପର୍ଯ୍ୟନ୍ତ ନିଜ କଲେଜରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ନଭେମ୍ବର 27ରୁ 30 ତାରିଖ ଭିତରେ 50 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିହେବ। ସେହିପରି ଡିସେମ୍ବର 1ରୁ 4 ତାରିଖ ଭିତରେ ଫର୍ମ ପୂରଣ କରିବାକୁ ହେଲେ 350 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି।
ଯୁକ୍ତ ଦୁଇର ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ଯେଉଁ 19 ମସିହାରେ ଆମର ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ, ତା ପାଇଁ ଫର୍ମ ଫିଲ୍ଅପ୍ର ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ନଭେମ୍ବର ମାସ 16 ତାରିଖରୁ 26 ତାରିଖ ମଧ୍ୟରେ ନିଜ ନିଜ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଜ ଅନୁଷ୍ଠାନରେ ହିଁ ଫର୍ମ ଫିଲ୍ଅପ୍ କରିବେ।
ସେପଟେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଶିକ୍ଷାବର୍ଷ ଆରମ୍ଭରୁ 2019 ମାର୍ଚ୍ଚ ପ୍ରଥମ ସପ୍ତାହରେ ପରୀକ୍ଷା ହେବା ନେଇ ଘୋଷଣା ହୋଇଛି। କିନ୍ତୁ ସେହି ସମୟରେ ସାଧାରଣ ନିର୍ବାଚନ ଯଦି ହୁଏ, ତେବେ ତାକୁ ନେଇ ହୋଇପାରେ ସମସ୍ୟା। ତେଣୁ ନିର୍ବାଚନ ତାରିଖ ଘୋଷଣା ପରେ ପରୀକ୍ଷା ତାରିଖ ଧାର୍ଯ୍ୟ ହେବ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ଆବଶ୍ୟକ ସ୍ଥଳେ ପରୀକ୍ଷା ଶୀଘ୍ର ହୋଇପାରେ ବୋଲି ସୂଚନା ମିଳିଛି।
ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହେବା ପାଇଁ ଏପର୍ଯ୍ୟନ୍ତ ଆମ ପାଖରେ ବ୍ୟବସ୍ଥା ରହିଛି। କିନ୍ତୁ ଯଦି ନିର୍ବାଚନ ତା ଭିତରେ ଘୋଷଣା ହେଉଛି ଏବଂ ନିର୍ବାଚନ ଆମ ପରୀକ୍ଷା ପ୍ରୋଗ୍ରାମ ଭିତରେ ରହିଯାଉଛି କୌଣସି ପ୍ରକାରେ, ଆମେ ସେତେବେଳେ ଯାଇ ପୁଣି ଥରେ ତାକୁ ପୁନର୍ବିଚାର କରିବୁ ବା ରିଭିଜିଟ୍ କରିବୁ ଆମ ପ୍ରୋଗ୍ରାମକୁ।
ଅକ୍ଟୋବର 29ରୁ ଆରମ୍ଭ ହୋଇଥିଲା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ। ପରୀକ୍ଷା ପାଇଁ ହାତରେ କମ୍ ସମୟ। ଚଳିତ ବର୍ଷ ସିଲାବସ୍ କିମ୍ବା ପ୍ରଶ୍ନପତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର 11ରୁ 15 ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ଓ ସଚିବ। କେବଳ ପୁଞ୍ଜି ନିବେଶ ନୁହେଁ, ଓଡ଼ିଶାର ପରିଚୟ ପ୍ରତିଷ୍ଠା କନକ୍ଲେଭର ଉଦ୍ଦେଶ୍ୟ। ଭୁବନେଶ୍ୱରରେ ହେବ ଦ୍ୱିବାର୍ଷିକ ବିଶ୍ୱ ନିବେଶକ ସମ୍ମିଳନୀ। ଜାପାନ ହେବ Make in Odisha conclave partner. 12ରେ ହେବ ବିଜନେସ୍ ଲିଡରସିପ୍ ସମିଟ୍ ଆଲୋଚନା ଚକ୍ର। ଆଲୋଚନାରେ ଷ୍ଟାର ବକ୍ତା ଭାବେ ଯୋଗଦେବେ ମୁକେଶ ଅମ୍ବାନୀ। ଅଦାନୀ, ମହିନ୍ଦ୍ରାଙ୍କ ଭଳି ଶିଳ୍ପପତିମାନେ ମଧ୍ୟ କନକ୍ଲେଭରେ ଯୋଗଦେବେ। ସମ୍ମିଳନୀରେ 6ଟି ଦେଶର 800 କମ୍ପାନୀର ପ୍ରତିନିଧି ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ହେବା ପୂର୍ବରୁ ଦୁଇଟି ଗ୍ରୁପରେ ଆମେ ଛଅଟା କଣ୍ଟ୍ରିକୁ ଯାଇଥିଲୁ ଏବଂ Japan has become the partner state, partner country in this function. ତେଣୁ ସେଥିପାଇଁ ଆମେ ଯାଇ ତାଙ୍କୁ ସମସ୍ତଙ୍କ ତାଙ୍କ ହେଡ଼୍ମାନଙ୍କୁ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁମାନେ ହେଡ଼୍, ସେମାନଙ୍କୁ ନିମନ୍ତ୍ରଣ ପର୍ସନାଲି କରିକି ଆସିଥିଲୁ ଏବଂ ସେମାନଙ୍କ ମଧ୍ୟରୁ ବହୁତ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଏକ, ମୁଁ ତ ଭାବୁଛି ଆମର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯେତେ ହେଇଛି ଇଏ କନକ୍ଲେଭ୍ ବୋଧେ ସବୁ ଅଧିକ ବୋଲି ଆପଣମାନେ ଆସେସ୍ କରିବେ, ମୋର ସେଟା ଆସେସ୍ କରିବା ନାହିଁ।
In case we get the feeling that ଯଦି କମ୍ପାନୀ ଗୋଟେ ଆସୁଛି ଭିଜିଟ୍ କରିବା ପାଇଁ, ସେ ନିଶ୍ଚୟ ଇନଭେଷ୍ଟ କରିକି ଯିବେ, ସେମିତିଆ କୌଣସି ନାହିଁ। So any company will do their due diligence, ଆସିକରି ବୁଝିବେ, ତାପରେ ଫେରିବେ, then again they apprise their top management, again they will do their own research. The decision making process is a long drawn process. So Japan ମଧ୍ୟ ପାର୍ଟନର କଣ୍ଟ୍ରି ଯଦି ହେଇଯାଉଛି, ଏଇଟା ନାହିଁ ମାନେ କାଲି ତାଙ୍କର କମ୍ପାନୀ ଆସିକି ଇନଭେଷ୍ଟମେଣ୍ଟ ଆରମ୍ଭ କରିଦେବେ। So it is only a beginning. So we are only starting the process of knowing more about other countries and other countries knowing more about Odisha.
Make in Odisha କନକ୍ଲେଭକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରଚାର ସର୍ବସ୍ୱ। ରାଜପଥ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। 6ଟି ଜାତୀୟ ରାଜମାର୍ଗ ପ୍ରକଳ୍ପ ପଡ଼ି ରହିଛି। ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତି ନ ମିଳିବାରୁ ଏହା ପଡ଼ି ରହିଥିବା ସେ କହିଛନ୍ତି। ଜମି ନ ମିଳିବାରୁ NH 127ର 4 ଲେନ୍ ରୋଡ୍ କାମ ହୋଇପାରୁନାହିଁ। 9ଟି ନୂଆ ରାଜମାର୍ଗ ପାଇଁ ରାଜ୍ୟ ସରକାର ଏନ୍ଓସି ଦେଉନାହାନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ତେଣୁ ଯୋଗାଯୋଗ ଓ ଭିତ୍ତିଭୂମି ନଥିଲେ କେମିତି ଶିଳ୍ପାୟନ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟରେ ଜାଣିଶୁଣି କାର୍ଯ୍ୟକାରୀ କରାଯାଉନାହିଁ ବୋଲି ସମୀର ଅଭିଯୋଗ କରିଛନ୍ତି।
ଲୋକ ବେକାର ରୁହନ୍ତୁ, ଲକ୍ଷ ଲକ୍ଷ ଯୁବକ ଚାକିରି ନ ପାଆନ୍ତୁ, ଏଠି ଆମର ଯୋଗାଯୋଗ ଭିତ୍ତିଭୂମିର ବିକାଶ ନ ହଉ, ଆମେ କିନ୍ତୁ ମୋଦିଙ୍କୁ ଏଠି କାମ କରେଇ ଦେବୁନି, ମୋଦିଙ୍କ ଯୋଜନା ରାଜ୍ୟରେ କାମ ହେବନି। ତ ଏ ଦୃଷ୍ଟିରୁ ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି। ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ। ତ ଏଥିପାଇଁ ଆମେ ଇଏ ଯେଉଁ ରାଜପଥ ଭିତ୍ତିଭୂମିର ଯେଉଁ ଯୋଗାଯୋଗ ଯେଉଁ ବିଶେଷ ଯୋଗଦାନ କରିଥାଏ ଶିଳ୍ପାୟନ ପାଇଁ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ବର୍ତ୍ତମାନ ସମୟ ହୋଇଛି ମହାନଗର ନେଇଯିବା ଏକ ବିରତି। ବିରତି ପରେ ଖବର ଜାରି ରହିବ। ବିରତି ପରେ ସ୍ୱାଗତ। ଫେବୃଆରୀ 2 2016ରେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରରେ ଉଦ୍ଘାଟିତ ହୋଇଥିଲା ନୂଆ ବସ୍ଷ୍ଟାଣ୍ଡ। ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ବିଭିନ୍ନ କାରଣରୁ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ଜନସାଧାରଣ ଓ ଜନପ୍ରତିନିଧିଙ୍କ ଭିତରେ ଦାନା ବାନ୍ଧିଛି ଅସନ୍ତୋଷ। ଏନେଇ ଖୋଦ୍ ଶାସକ ଦଳର ଦୁଇ ବିଧାୟକ ମଧ୍ୟ ମୁହଁ ଖୋଲିଛନ୍ତି।
ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡର ଭାଗ୍ୟ ପୁଣି ଠେଲି ହୋଇଛି ଅନିଶ୍ଚିତତା ଘେରକୁ। ସହର ଉପକଣ୍ଠ ହଳଦିଆ ପଦର ପାଖ 16 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ରାୟ 13 କୋଟି ଟଙ୍କାରେ ନିର୍ମିତ ଏହି ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ବେଳକୁ ସୃଷ୍ଟି ହୋଇଛି ଅଡୁଆ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ବସ୍ଷ୍ଟାଣ୍ଡକୁ ସର୍ତ୍ତମୂଳକ ଅନୁମତି ଦେଇସାରିଛନ୍ତି, କିନ୍ତୁ ଏବେ ବିରୋଧ କରିବା ଆରମ୍ଭ କରିଛି ଘରୋଇ ବସ୍ ମାଲିକ ସଂଘ। ଗତ ଜୁଲାଇରେ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇଥାନ୍ତା। ସେତେବେଳେ ବସ୍ ମାଲିକ ସଂଘ ବିରୋଧ କରିବାରୁ କାର୍ଯ୍ୟକ୍ଷମ ଡେଡ୍ଲାଇନ୍ 3 ମାସ ଘୁଞ୍ଚାଇ ଦିଆଯାଇଥିଲା। ଏବେ ପୁଣି ବିଭିନ୍ନ କାରଣ ଦେଖାଇ ବିରୋଧ କରୁଛି ବସ୍ ମାଲିକ ସଂଘ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବ୍ରହ୍ମପୁର ଓ ଗୋପାଳପୁରର ବିଧାୟକ।
ଏନ୍ଏଚ୍ର ବସ୍ ଆପ୍ରୋଚଟା ଟିକେ ପ୍ରୋବ୍ଲେମ୍ ହେବା ଯୋଗୁଁ ଆଉ ବସ୍ ଆସୋସିଏସନର କିଛି ରିଜର୍ଭେସନ ଥିବା ଯୋଗୁଁ ତାକୁ 3 ମାସ ସମୟ ମିନିଷ୍ଟରଙ୍କର ଚେମ୍ବରରେ ନିଆଯାଇଥିଲା। 3-4 ମାସ ପରେ ଯେଉଁ ଅବଜରଭେସନ ପରେ ନିଷ୍ପତ୍ତି ନେବା ପାଇଁ ଯିହା କୁହାହେଇଥିଲା, ଏ ଭିତରେ ୱାର୍କଆଉଟ୍ କରୁଛନ୍ତି। ଯଦି ସମ୍ଭବ ହେବ ଚେଷ୍ଟା କରିକି ତାକୁ ୱାର୍କଆଉଟ୍ କରାଯିବ।
3 ମାସ ସମୟ ଦିଆହେଇଥିଲା। ସେମାନେ ବର୍ତ୍ତମାନ ସେଟା ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇବୁ, ଅବଗତ କରାଇବୁ, କାରଣ 3 ମାସରେ ସେମାନେ ଘୁଞ୍ଚିବାକୁ ସେମାନେ କହିଥିଲେ। ଏବେ 3 ମାସ ହେଇଗଲାଣି, ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଜଣାଇବା ପାଇଁ। ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବି, ଆଉ ଯେହେତୁ ସେ ବିଡ଼ିଓରେ ଅଛନ୍ତି, ତେଣୁ ମୁଁ କଥା କଲା ପରେ ଯଦି ସେଇଟା କାର୍ଯ୍ୟକାରୀ କରିବାକୁ ପଡ଼ିବ।
ଏନ୍ଏଚ୍ କଡ଼ରେ ଥିବା ନୂଆ ବସ୍ଷ୍ଟାଣ୍ଡରେ ଗାଡ଼ି ଚଳାଚଳରେ ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଅଧିକ କୋଟିଏ ଟଙ୍କା ବିନିଯୋଗ କରି ରାସ୍ତାକୁ ପ୍ରଶସ୍ତ କରାଯାଇଛି। ତାଛଡ଼ା ଆନ୍ଧ୍ରପଟୁ ଆସୁଥିବା ବସ୍ଗୁଡ଼ିକ ସହର ଭିତରକୁ ନଯାଇ ସିଧାସଳଖ ନୂଆ ବସ୍ଷ୍ଟାଣ୍ଡକୁ ଯିବେ। ତେଣୁ ଟ୍ରାଫିକ୍ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ଏଥିସହ ଯାତ୍ରୀଙ୍କ ସୁବିଧା ପାଇଁ ଅଧିକ ସଂଖ୍ୟକ ସିଟି ବସ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଜିଲ୍ଲାପାଳ କହିଛନ୍ତି, ବସ୍ ମାଲିକ ସଂଘ ଓ ବିଡିଏ ଭିତରେ ସମନ୍ୱୟ ରକ୍ଷା କରାଯାଇ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ କରାଯିବ।
ତା ଉପରେ ଚାଲିଛି, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ନେବେ। ଏବେ ତିତଲି ପାଇଁ ଟିକେ ବ୍ୟସ୍ତ ଥିଲୁ ଆମେ। ଏବେ ଏକ 10-15 ଦିନ ଭିତରେ ସବୁ bus association, then RTO, then police ୟାଙ୍କର ସାଙ୍ଗେ ବସିକେ ତାଙ୍କର କେମିତି ବସ୍ ଷ୍ଟାଣ୍ଡ ୟୁଟିଲାଇଜ ହେବ, ତା ଉପରେ ଆମେ ନିଶ୍ଚୟ କାମ କରିବେ।
ବ୍ରହ୍ମପୁର ସହର ମଧ୍ୟଭାଗରୁ ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ କିଛିଦିନ ପାଇଁ ଯାତ୍ରୀ ହଇରାଣରେ ପଡ଼ିପାରନ୍ତି, କିନ୍ତୁ ଦୀର୍ଘସୂତ୍ରରେ ସହର ବାହାରେ ନିର୍ମିତ ନୂଆ ବସ୍ଷ୍ଟାଣ୍ଡ ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ସବୁ ଦୃଷ୍ଟିରୁ ଯାତ୍ରୀଙ୍କ ପାଇଁ ଉପଯୋଗୀ ହେବ, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ, ଆଇୟୁସିଏଲ୍ ଅଫିସ୍ ଏବଂ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଓଡ଼ିଶାରେ ଥିବା ଏହି ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଯୁବଶକ୍ତି ପ୍ରତି ଉଦାସୀନ ମନୋଭାବ ରଖୁଛନ୍ତି। ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ରର ଏହି ବୈମାତୃକ ମନୋଭାବ ବିରୋଧରେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
କେନ୍ଦ୍ରାୟତ ଯେଉଁ ରାଷ୍ଟ୍ରାୟତ୍ତ ଯେଉଁ ରହିଛି ବା ଉଦ୍ୟୋଗମାନ ରହିଛି, ଓଡ଼ିଶାରେ ପାଖାପାଖି 30ଟି ଉଦ୍ୟୋଗ ରହିଛି। ଓଡ଼ିଶାର ପାଣି, ଓଡ଼ିଶାର ଖଣି, ଓଡ଼ିଶାର ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଯେଉଁ ସେମାନେ ଯେଉଁ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ତିଆରି କରୁଛନ୍ତି, କେନ୍ଦ୍ର ସରକାର ତା ଦେହରୁ ହଜାର ହଜାର କୋଟି ଲାଭାଂଶ ନେଉଛନ୍ତି, କିନ୍ତୁ ଓଡ଼ିଶାର ଯୁବକଟିଏ ଚାକିରି ପାଉନାହିଁ। ତାରି ପ୍ରତିବାଦରେ ଆଜି ଯୁବ ଛାତ୍ର ଜନତା ଦଳର ଯେଉଁ ହଜାର ହଜାର ଯୁବକ ଆଜି ବିଗତ 3 ଦିନ ହେଲାଣି ଓଡ଼ିଶାର ପ୍ରତ୍ୟେକଟି PSU ଆଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ସେଇ ନିଯୁକ୍ତି ପ୍ରତିବାଦରେ, ନିଯୁକ୍ତି ଦାବିରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶାରେ ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକ ଗଢ଼ି ଉଠୁଛନ୍ତି ବା ସେଣ୍ଟ୍ରାଲ।
ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିଜେଡିର ବିକ୍ଷୋଭ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟର ଅର୍ଥନୈତିକ ବିକାଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଭୂମିକା ରହିଛି। ଏହାକୁ ବିରୋଧ କରିବା ହାସ୍ୟାସ୍ପଦ। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ବିଜେଡି ଏପରି କରୁଥିବା ପୃଥ୍ୱୀରାଜ କହିଛନ୍ତି।
ଇଏ ଗୋଟିଏ ବିଚିତ୍ର ସରକାର ଅଛି ଓଡ଼ିଶା ପ୍ରଦେଶରେ। ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି। ଯେଉଁ କେନ୍ଦ୍ର
ପୁଣି କଟକରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ, 12 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଶିଖରପୁର ମହାନଦୀ ବିହାର ରୋଡରେ ଗତକାଲି ବିଳମ୍ବିତ ରାତିରେ ଚାଉଳିଆଗଞ୍ଜ ଥାନା ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ନଗଦ 81,000 ଟଙ୍କା, 11ଟି ମୋବାଇଲ ଫୋନ୍ ଓ 9ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କର ପୂର୍ବରୁ କୌଣସି ଅପରାଧିକ ପୃଷ୍ଠଭୂମି ରହିଛି କି ନାହିଁ ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସମ୍ବଲପୁର ବୁର୍ଲାସ୍ଥିତ ଏମ୍ସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେଡି। ବିଜେଡିର କହିବା ଅନୁଯାୟୀ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ରାଜ୍ୟର ଜଳସମ୍ପଦ, କୋଇଲା, ବିଜୁଳି ଓ ଭିତ୍ତିଭୂମିରେ ଠିଆ ହୋଇଥିଲେ ମଧ୍ୟ ଏହି ଉଦ୍ୟୋଗଗୁଡ଼ିକରେ ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କ ବିଫଳତାର ପ୍ରତିବାଦରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ ପ୍ରମୁଖ ବିଜେଡି ନେତା ସିଦ୍ଧାର୍ଥ ଦାସ ସମେତ ବହୁ ଯୁବ ଓ ଛାତ୍ର ନେତା ସାମିଲ ହୋଇଥିଲେ।
ଆମର ଏମସିଏଲ୍ ଗୋଟେ ମେନ୍ ସଂସ୍ଥା, ଯେଉଁମାନେ କି ଆମର ଖଣି ଖାଦାନ, ଆମର ଇଲେକ୍ଟ୍ରିସିଟି, ଆମର ପାଣି, ଆମର ସବୁ ବ୍ୟବହାର କରିକି, ଆମର ଜାଗା ବ୍ୟବହାର କରିକି ସେମାନେ ଏ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ାକ ଗଢ଼ି ଉଠିଛି। ଆମର ଏଠି କୌଣସି ପ୍ରତିଭାର ଅଭାବ ନାହିଁ। ବାହାରୁ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରାଯାଉଛି, ଓଡ଼ିଶାର ଯୁବକ ଯୁବତୀଙ୍କୁ ଅଣଦେଖା କରାଯାଉଛି। ଅଧିକାରୀମାନଙ୍କୁ ଆମେ ଆହ୍ୱାନ ଦେଇଛୁ, ଯେତିକି ଭ୍ୟାକେନ୍ସି ରହୁଛି ସେ ଭ୍ୟାକେନ୍ସି ଲୋକାଲ ଲୋକଙ୍କୁ ସେମାନେ ଦେବେ ବୋଲିକି ଆଜି ଆମର ଏଇଥିପାଇଁ ଆଜି ଏଇ ପ୍ରତିବାଦ।
ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ଭଙ୍ଗାରୁଜା ଓ ପୋଡ଼ାଜଳା ଘଟଣାରେ ପୋଲିସ ଗିରଫଦାରୀ ଜାରି ରହିଛି। ହେଲେ କିଛି ନିରୀହ ଲୋକଙ୍କୁ ଗିରଫ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ପୁରୀ ଏସ୍ପିଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। ଅକ୍ଟୋବର 3ରେ ପୁରୀରେ ଧାଡ଼ି ଦର୍ଶନକୁ ନେଇ ଭଙ୍ଗାରୁଜା ଓ ପୋଡ଼ାଜଳା ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତ ଲୋକଙ୍କୁ ଗିରଫ କରୁଛି। ହେଲେ କିଛି ନିରୀହ ଲୋକଙ୍କୁ ଜାଣିଶୁଣି ପୋଲିସ ଗିରଫ କରୁଥିବା ବିଜେପି ବିରୋଧ କରିଛି।
ସିସିଟିଭିକୁ ଦେଖିକି 395 ଡକେତି ଦଫା ଏବଂ 307 ହତ୍ୟା ଉଦ୍ୟମ ଦଫା ଦେଇ ଯେଉଁ ଆରେଷ୍ଟ କରୁଛନ୍ତି, ରାତି ଅଧରୁ ଉଠାଇ ନେଉଛନ୍ତି, ଜେଲ୍ ଭିତରେ ସେମାନେ ସଢ଼ୁଛନ୍ତି ସାମାନ୍ୟ ଗଣତାନ୍ତ୍ରିକ ଆନ୍ଦୋଳନରେ ଭାଗ ନେବା ପାଇଁ। ଏହା ବିରୁଦ୍ଧରେ ବିଜେପି ଆଜି ମାନ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବାକୁ ଯାଉଛି। ଆଗାମୀ ଦିନରେ ପୁରୀ ବନ୍ଦ ଆମେ ଆହ୍ୱାନ ଦେବୁ। ଏହି ବେଆଇନ ଦଫା ଲଗାଇବା ବିରୁଦ୍ଧରେ, ସାମ୍ବିଧାନିକ ଅପବ୍ୟବହାର କରିବାରେ ଯେଉଁ ଧାରା ଅପବ୍ୟବହାର କରୁଛି ତା ବିରୁଦ୍ଧରେ ବିଜେପି ଆଗାମୀ ଦିନରେ ଆନ୍ଦୋଳନ କରିବ। ପୁରୀ ବନ୍ଦ।
ଜମୁଛି କଟକ ବିଦ୍ୟାଧରପୁରର କାଳୀପୂଜା। 600 ବର୍ଷ ପୁରୁଣା ଏହି କାଳୀପୂଜା ଏବେ ଉତ୍ସବର ରୂପ ନେଇଛି। ଏଠାକାର ପ୍ରମୁଖ ଆକର୍ଷଣ ହେଉଛି ପାଖାପାଖି ଦୁଇ ମଣ୍ଡପରେ ଶୋଭା ପାଉଥିବା ଦୁଇ କାଳୀମାଙ୍କ ପ୍ରତିମା। ଲୋକକଥା ଅନୁଯାୟୀ ଜଣେ ବଡ଼ ଭଉଣୀ ଆଉ ଜଣେ ସାନ ଭଉଣୀ। ପ୍ରତିଦିନ ମାଙ୍କ ପାଖରେ ଭକ୍ତଙ୍କ ଭିଡ଼ ଲାଗୁଛି। ମାନସିକ ରଖି ଭକ୍ତମାନେ ନଡ଼ିଆ ଭାଙ୍ଗୁଛନ୍ତି।
ବେଶ୍ ଜାକଜକମରେ ଚାଲିଛି କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀପୂଜା। ପ୍ରାୟ 600 ବର୍ଷ ପୂର୍ବେ ଆରମ୍ଭ ଏହି ପୂଜା ଲାଗି ଚଳଚଞ୍ଚଳ ସ୍ଥାନୀୟ ଅଞ୍ଚଳ। ଭକ୍ତମାନେ ବଡ଼ ଭଉଣୀ ଓ ସାନ ଭଉଣୀ ଭାବେ କାଳୀ ମାଙ୍କୁ ପୂଜା କରିଆସୁଛନ୍ତି। ଏଠାରେ ମା କାଳୀଙ୍କର ପୂଜା 12 ଦିନ ଧରି ଚାଲିଥାଏ। ମା ପୂଜା ପାଇ ବିସର୍ଜିତ ହେବା ପରେ ମୀନା ବଜାର ଓ ମେଲଣ ଆୟୋଜିତ ହୋଇଥାଏ।
ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି, ଆଉ ଏକ ଦିନ ଅଛି। ଏକ ଦିନ ପରେ ବିସର୍ଜନ ହେବେ। ବିସର୍ଜନ ପରେ ଘଟ ପାଣିକି ଚାଲିଯିବେ, ତାପରେ ମା ରହିବେ, ଯାତ୍ରା ପରେ ପାଣିକି ଯିବେ। ଭୋଗ କରୁଛନ୍ତି, ଗାଡ଼ି ପୂଜା ସବୁ କରୁଛନ୍ତି, ଦୀପ ଜାଳୁଛନ୍ତି, କିଏ 216 ନଡ଼ିଆ ବାଡ଼ଉଛନ୍ତି, 108 ଦୀପ ଜାଳୁଛନ୍ତି, ଯାହା ଯାହା ମନ ମନସ୍କାମନା ସେ ସବୁ ପୂରଣ କରୁଛନ୍ତି।
500 ବର୍ଷର ଠାକୁରାଣୀ ଇଏ। ଆଉ ଭଲ ପୂଜା ହୁଏ, 10 ଦିନ ଧରି ଭଲ ଯାତ୍ରା ବି ହୁଏ। ଅଁଳା ନବମୀ ଦିନ ମେଢ଼ ଉଠିବେ, ଦଶମୀ ଦିନ ପଡ଼ିବେ, ଆଉ 4ଟା 5ଟା ହେଇଯିବ।
ମାଆଙ୍କର ବହୁତ ପ୍ରତୀକ୍ଷା ଠାକୁର ସିଏ। ଯାହା ମନ ମାନସିକ କଲେ ସବୁ ପୂରଣ ହୁଏ, ସମସ୍ତଙ୍କର ବିଶ୍ୱାସ। ଆଉ ସବୁ ବହୁତ ଜାକଜମକରେ ଯାଏ। ଆଉ ଏ ଠାକୁର ତ ସମସ୍ତଙ୍କୁ ଆଗେ ଗଲେ ସମସ୍ତେ ତାଙ୍କ ପଛେ ପଛେ ଯାଆନ୍ତି। ଆଉ।
ତିନୋଟି ପୂଜା ମଣ୍ଡପରେ କାଳୀ ମା ପୂଜା ପାଉଥିବା ବେଳେ ଅନ୍ୟ 27ଟି ପୂଜା ମଣ୍ଡପରେ ଶ୍ରୀ ଚୈତନ୍ୟ, କାର୍ତ୍ତିକେଶ୍ୱର, ହର ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏଥିପାଇଁ ପୁରା ସାହିରେ ଲାଗିଛି ଗହଳି ଚହଳି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ମୀନା ବଜାର ଲାଗିବ।
ଦୀର୍ଘ ବର୍ଷ ହେଲା ଏଠାରେ ଶ୍ରୀ ଚୈତନ୍ୟ କାଳୀ ପୂଜା ଅବସରରେ ପାଳନ ହେଇ ଆସୁଛି। ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠି ଯେତେବେଳେ କାଳୀ ପୂଜା ଆରମ୍ଭ ହେଲା 1960ରୁ 50ରୁ 60 ମସିହା ଭିତରେ ଏଠି ଶ୍ରୀ ଚୈତନ୍ୟଙ୍କର ପୂଜା ଆମେ ଆରମ୍ଭ କରିଥିଲୁ। ଯେଉଁ ହିସାବରେ ହିନ୍ଦୁ ପରମ୍ପରା ଅନୁଯାୟୀ ପୁରା ପୂଜା ପାଇବା କଥା ଆମର ସନାତନ ଧର୍ମରେ, ସେଇ ହିସାବରେ ଏଠାରେ ପୂଜା କରାଯାଏ।
ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି। ପ୍ରତିବର୍ଷ ଏ ପୂଜା ବହୁତ ଆଡ଼ମ୍ବରରେ ପାଳିତ ହୁଏ। ଏକ ଐତିହାସିକ ମେଲଣ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତି ଭସାଣିରେ। ଏ 8-10 ଦିନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବହୁତ ଆଡ଼ୁ ଲୋକ ଆସନ୍ତି। ମା ଭଉଣୀମାନେ ସବୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରନ୍ତି। କୌଣସି ପ୍ରକାରିଆ ବିଘ୍ନ ଘଟେନି। ମୀନା ବଜାର ବସେ।
ଶେଷ ଦିନରେ ପ୍ରଥମେ ଦୁଇ ଭଉଣୀଙ୍କ ମେଢ଼ ବିସର୍ଜିତ ହେବା ପରେ ଅନ୍ୟ ମେଢ଼ ହେବ ବିସର୍ଜିତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
3 ଦିନ ପରେ ଖସିବ ପାରଦ, ବଢ଼ିବ ଶୀତ। ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମୁଖ୍ୟତଃ ରାଜ୍ୟରେ ପାଗ ଶୁଖିଲା ରହିବ। ତା ସହିତ ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ, ଯାହାଫଳରେ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
नेक्स्ट 24 आवर्स में उड़ीसा में नॉर्थ कोस्टल में एक दो जगह में आइसोलेटेड बारिश हो सकते हैं, लाइट रेन, अदरवाइज ड्राई रहेगा। और अभी 3-4 दिन तक ड्राई रहेगा। अभी टेम्परेचर जो है लास्ट 24 आवर्स में नाइट टेम्परेचर थोड़ा फॉल किया है, बट अभी भी नॉर्मल है और अबव नॉर्मल भी है एक दो जगह में। बट नेक्स्ट 24 आवर्स और 48 आवर्स में टेम्परेचर 1-2 डिग्री फॉल करेगा नाइट टेम्परेचर।